ଭିକ ଖଣ୍ଡେ ମିଳିବ ବାବୁ?
ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ହେଇଯାଆନ୍ତି, ହେଲେ ମୁଁ ଅଭିଜ୍ଞାନ ଶକୁନ୍ତଳମର ଦୁଷ୍ମନ୍ତ, ଲାବଣ୍ୟବତୀର ପୁଷ୍ପକେତୁ, ରୋମାଣ୍ଟିକ ନାୟକ।
ଭିକାରୁଣୀକୁ ଦାନ କଲେ ଆପଣଙ୍କର ଦୟା ହବ ବାବୁ।
ତିନି ପାଦ ଭୂମି ଦାନ କରି ବାଳି ପାତାଳି ହେଇଗଲେ, ହେଲେ ଦିନ ରାତି ରୋଗୀ ସେବା କରି କରି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଥିବା ଡକ୍ଟର ଆଉ ନର୍ସ ମାନଙ୍କୁ କୋଭିଡ ଗ୍ରାସ କରିଗଲା ଯେ ସେମାନେ ଭଗବାନଙ୍କ ପ୍ୟାରା ହେଇଗଲେ।
ଠିକ ଅଛି ବାବୁ, ଆସୁଛି।
ଶୁଣ, ଭିକ ମାଗୁଛ ମାନେ ଅଭାବରେ ଅଛ, ଅଭାବରେ ଅଛ ମାନେ ବହୁତ ଦୁଃଖ ପାଉଛ, କଷ୍ଟ ପାଉଛ। ଏଇ ନିଅ, ମୋ ପାଖରେ ଦୁଃଖ ଦୂର କରିବା ମେଡିସିନ ଅଛି। ଦି ଢୋକ ପିଇଦବ, ଦୁଃଖ ଆପେ ଆପେ ଚାଲିଯିବ। ଏଇ ନିଅ, ଦୁଃଖ ଦୂର କରିବା ମେଡିସିନ, ଦି ଢୋକ ପିଇଦିଅ, ନିଅ, ଦୁଃଖ ଦୂର ହେଇଯିବ, ମନ ଚାଲିଯିବ।
ସଜ ଫୁଟା ଫୁଲ ମହକରେ ସାଥେ ତୁ ହିଁ ତୁ।
ପ୍ରଥମ ଦେଖାରେ
ଯଦି କେବେ ଅଜଣାରେ ଭୁଲଟିଏ ହେଇଯାଏ,
ଯଦି କେବେ ଅଜଣାରେ ଭୁଲଟିଏ
ଭୁଲ ବୁଝିବୁରି ତୁ।
ମନ ଶାନ୍ତି ହେଇଗଲା ତ? କାନ ଶାନ୍ତି ହେଇଗଲା? ଯଦି ମୋ ପ୍ରଶ୍ନର ଉତ୍ତର ହଁ, ଆସ, ଏ ଆସ ପ୍ରିୟା, ମାର ମତେ। ମନ ଶାନ୍ତି ହବା ଯାଏ ମାର, ହେଲେ ଥରୁଟିଏ ଖାଲି କହିଦିଅ ପ୍ରିୟା, ତମେ କେମିତି ଅଛ? ଭଲ ଅଛ ନା?
ଫଟା କପାଳ, ଭଙ୍ଗା ଭାଗ୍ୟ ନେଇ ଜନ୍ମ ହୋଇଥିବା ମଣିଷମାନଙ୍କ ଶରୀର ମାଟିରେ ତିଆରି ବାବୁ। ବର୍ଷାରେ ଯେମିତି କାଦୁଅ ହେଇଯାଆନ୍ତି, ଖରାରେ ସେମିତି ଟାଣ ହେଇଯାଆନ୍ତି।
ଏଇ, ତମେ ମତେ ଭୁଲି ଯାଇଛ ନା? ପର କରିଦେଇଛ ନା ମତେ?
ଏ ଦୁନିଆରେ କିଏ କାହାର ବାବୁ? ଶବକୁ ମଶାଣିରେ ରଖିଦେଇ ନିଜ ଲୋକମାନେ ପରା ପଚାରନ୍ତି, ଆଉ କେତେ ସମୟ ଲାଗିବ? ମୋ କଥା ଛାଡ଼, ତମେ ଭଲରେ ଅଛ ନା? ମୋ କଥା କଣ ତମର ମନେ ପଡେ?
ବାହାର ଲୋକ ଗାଳି ଦେଲେ ମା କଥା ମନେ ପଡେ। ଭୁଲରେ ହଉ କି ଠିକରେ ହଉ, ଯଦି କିଏ ଗାଳି ଦିଏ, ଭାଇମାନଙ୍କ କଥା ମନେ ପଡେ।
ଆଉ ମୋ କଥା?
ବିଶ୍ୱାସ କର, ଯେତେ ଥର ମୁଁ ନିଶ୍ୱାସ ନିଏ, ସେତେ ଥର ମୋର ତମ କଥା ବହୁତ ମନେ ପଡେ।
ଭୁଲ ତୋର ଭୋଗୁଚି ମୁଁ।
ଭୁଲ ତୋର ଭୋଗୁଚି ମୁଁ।
ଏ ପ୍ରିୟା, ଆରେ ଅନେକ ଦିନ ପରେ ଦେଖା ହେଇଛେ, ଚାଲ ସେ ପଛ ଦିନକୁ ଫେରିଯିବା। ସେ କଲେଜ ଟାଇମ, ଗୁପଚୁପ ଖିଆ, କ୍ଲାସର ପଛ ସିଟରେ ବସି ପାନପତ୍ର ଆଙ୍କି ଦେଖେଇବା। ଏ ପ୍ରିୟା, ପାର୍କର ସେ ଝାଉଁ ଗଛ ମୂଳରେ ବସି ଗପିବା।
ସିନେମା ଦେଖିବା, କୋଣ ସିଟରେ ବସି ପପକର୍ନ ଖାଇବା।
ଏଇ, କଲେଜର ଅନ୍ତୁ ମାଷ୍ଟର ତମକୁ ଲାଇନ ମାରିବା, ଏ କଥା ତମର ମନେ ଅଛି ନା?
ଏଇ ରାଜକୁମାରୀଟା ଆସି ପୋଇଲି ହେଇଯାଇଛି।
ତମେ ଗଲା ପରେ ମୁଁ ବୁଲା କୁକୁରଟିଏ ହେଇଯାଇଛି ପ୍ରିୟା। ବିଶ୍ୱାସ ହଉନି ନା? ଏଇ ଦେଖ ପ୍ରିୟା, ମୁଁ କେମିତି ବୁଲା କୁକୁର ହେଇଯାଇଛି ଦେଖ। ଓ! ଓ!
ତମେ ମତେ କାହିଁକି ତମ ପାଖରୁ ଦୂରେଇ ଦେଲ? କାହିଁକି ଦୂରେଇ ଦେଲ ମତେ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ଏ ମିଛୁଆ, ଏବେ ବି ମିଛ କହୁଛ ନା?
ଜଣେ ତୁ, ଯାହାର ମୋ କଥା ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ଆଉ ଜଣେ ମୁଁ, ଯାହାର ତୋ ଛଡା ଆଉ କିଛି ବି ମନେ ନାହିଁ, କିଛି ମନେ ନାହିଁ।
ଏ ଅତୀତ, ତୁ ଋତୁଟିଏ ହେଇଯା।
ଏ ମୃତ୍ୟୁ, ତୁ ବନବାସ ଚାଲିଯା।
ଲବଙ୍ଗ ଦୀପରୁ ରତ୍ନ ବସେଇ ଯା, ସୁନା ଫେରି ଆସୁ।
ଅମାବାସ୍ୟାର ବୟସ 15 ଦିନ ହେଇଯାଉ।
ନୀଳ କଇ ରଙ୍ଗର ଛୁରୀ ମତେ ଚିରି ଦେଇଯାଉ।
ସେଇ ରକ୍ତର ଚିତା ମତେ ସମ୍ପୂର୍ଣ୍ଣ ଭିଜେଇ ଦେଇଯାଉ।
ଫେରିଆରେ ଋତୁ,
ଫେରିଆରେ ଜୀବନ,
ଆମେ ଆଉ ଥରେ ମିଶିବାକୁ ଚାହୁଁ।
ଭୁଲ ତୋର ଭୋଗୁଚି।
ଭୁଲ ତୋର ଭୋଗୁଛି।
କ୍ଷମା କରିଦିଅ ପ୍ରିୟା, କ୍ଷମା।
ପ୍ଲିଜ ସତ୍ୟ, ଛାଡ଼।
ସ୍ମୃତି ତମେ ପାଉଁଶ ତଳର ନିଆଁ, ସ୍ମୃତି ତମେ ପାନ୍ଥଶାଳାରେ ଅଙ୍ଗାର ଲେଖା ନା। ସ୍ମୃତିକୁ କେବେ ଭୁଲି ହୁଏ ନା କି ପ୍ରେମକୁ କେବେ ପାସୋରି ହୁଏ ନା। ଆଉ ପ୍ରେମିକ ସିନ୍ତଲ ସାବୁନ, ସ୍ୱାମୀଟା ନିର୍ମା। ଲୁଗା ଧୋଇବା
ଶୁଭମ, ତମେ
ସରି ମ୍ୟାଡାମ, ଡିଷ୍ଟର୍ବ କଲା। ଚାଲୁ ଚାଲୁ ଚାଲୁ, ରୋମାନ୍ସ ଚାଲୁ। ନୋ।
ନାଇଁ ଶୁଭମ, ତୁ ଯାହା ଭାବୁଛୁ କଥା ଠିକ ସେଇଆ ନୁହଁ। କଥାଟା ସେଇଆ।
ମୁଁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭାବିନଥିଲି। ହଁ, ତମମାନଙ୍କର ବା ଦୋଷ କଣ? ମନ୍ଦିର କାନ୍ଥରେ ଚିତ୍ରାୟିତ କାମ ଉଦ୍ଦୀପକ ମୂର୍ତ୍ତିମାନଙ୍କୁ ଦେଖି ପ୍ରେମିକଟା ତା ପୁରୁଣା ପ୍ରେମିକାକୁ ନ କୁଣ୍ଢେଇବ? ଗୋଟେ ବେଶ୍ୟା ମୁହଁରେ ମୁଁ ନାଁ ଘୃଣା କରେ।
ମତେ ନାଲି, ମତେ ନାଲି ଏଠି। ମୁଁ ତ ଡରିଗଲି, ଡରିଗଲି, ମୁଁ ସତରେ ଡରିଗଲି। ମୁଁ
ଥରେ ନୁହଁ, 100 ଥର।
ଏକଦମ ଚୁପ୍। ହଁ, ମୁଁ ଗୋଟାଏ ବେଶ୍ୟା, ହେଲେ ମତେ ବେଶ୍ୟା ସଜେଇଛି କିଏ? ସତ୍ୟ ସାମନ୍ତରାୟ ତମେ। ମୋର ଆଜି ଅବସ୍ଥା ପାଇଁ ଦାୟୀ ତମ ପରି ଚରିତ୍ରହୀନ ବେଇମାନ ଲମ୍ପଟ। ମୋ ସ୍ୱାମୀ ମତେ ମାରିଲେ, ତମେ କହିବାକୁ କିଏ?
ହେଲା ଭାତ।
କିଏ ତମେ କହିବା ପାଇଁ?
ସେ ମଣିଷ ପରି ଦେଖାଯାଉଥିବା ଜଣେ ଭଗବାନ।
ହଁ, ସିଓର ସିଓର ସିଓର। ଗୋଟେ ଘରେ ରହୁଛ, ଗୋଟେ ଥାଳିରେ ଖାଉଛ, ଗୋଟିଏ ବେଡରେ ଶୋଉଛ, ଦିଟା ଦେହ ଗୋଟେ ହଉଛି ଯେତେବେଳେ, ସିଏ ତମ ପାଇଁ ଭଗବାନଠୁ ବଡ ନା? ହଁ, ଭଗବାନ ଭଗବାନ।
ହଁ, ତମେ ବା କାହିଁ ନ କହନ୍ତ? ସତ୍ୟର ଭାଗ୍ୟ, ଈଶ୍ୱର ଖେଳୁଥିବା ତାଙ୍କ ସହିତ ଲୁଚକାଳି ଖେଳ ତମମାନଙ୍କୁ କହିବାକୁ ସୁଯୋଗ ଦଉଛି। ହେଲେ ତମେ ମାନେ ବି ଶୁଣି ରଖ।
ସମୟ ଆସିବ, ନିଜ ଗାଲକୁ ନିଜେ ଥାପଡ଼ ମାରିବ, ଥାପଡ଼।
ପାଟି ଚୁପ୍ କର, ଚୁପଚାପ ଚାଲିଯାଅ, ଚାଲିଯାଅ କହୁଛି।
କାହିଁକି କୁଆଡ଼େ ଚାଲିଯିବି?
ମୁଁ କହୁଛି।
ଏମାନେ ଏମିତି କେତେ ଦିନ ତମକୁ କହିବେ?
ଯଦି ସତ ତମର ଶୁଣିବାର ଥିବ,
ମୁଁ ଯେ ସେମାନଙ୍କ ମୁହଁକୁ ବନ୍ଦ କରିଦିଏ।
ତାହେଲେ ସତର ଜୀବନ ଟ୍ରେନଟା ସବୁଦିନ ପାଇଁ ବନ୍ଦ ହେଇଯିବ।
କାହିଁକି ସତ୍ୟ, କାହିଁକି? କାହିଁକି ଏକା ଏକା ଜଳୁଛ? ଏମିତିରେ ତ କମ କଷ୍ଟ ପାଉନ ତମେ, ଆଉ କେତେ ସହିବ ତମେ? ତମେ ମଣିଷ ନା ପଥର?
ପ୍ରୀତି, ଥରେ କାଠୁରିଆର କୁରାଢ଼ୀ ଚୋଟ ସହୁଥିବା ଗଛର ମୂଳ ତା ପତ୍ରକୁ ପଚାରିଲା, ଏ ପତ୍ର, କୁରାଢ଼ୀ ଚୋଟ ମୁଁ ସହୁଛି, ତୁ କାହିଁକି ଝାଉଁଳି ପଡୁଛୁ? ଉତ୍ତରରେ ପତ୍ର କଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ହସ ବି ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର ରହିବ କି ଖୁସିରେ?
ଆରେ ଚାଖଣା ଟିକେ ନେ।
ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି, ଆଉ ତମେ ତମ ଆଖି ଲୁହ ଗୁଡା ଏମିତି ମିଠା ହେଇଯାଇଛି ଯେ ସବୁତକ ଓଠ ପିଇ ଯାଉଛି।
ଏଟା ଭଲ ଲାଗୁନଥିବ। ଏଟା ନା
ଆରେ କେମିତି ଖୁସିରେ ରହିବି ତମେ କହୁନ?
ରହିବ, ଖୁବ ଖୁସିରେ ରହିବ। ଆଗରୁ ପ୍ରେମିକ ଥିଲ, ସ୍ୱାମୀ ସିନା ହେଇନ, କିନ୍ତୁ ଖୁବ୍ ଶୀଘ୍ର ବାପା ହବ, ପିଲା ଖେଳେଇବ।
ତମକୁ ମୋର
ଶୁଣ ସତ୍ୟ, ମୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ।
ଆବେ ସାଙ୍ଗ ହେଇ, ଆମେ କଣ କହିଲୁ ବେ? ପ୍ରିୟା ମା ହବାକୁ ଯାଉଛି, ଆବେ ତୁ ବାପା ହବୁ, ଆବେ ମୁଁ ଦାଦା ହେବି।
ମୁଁ ନୁହଁ, ତୁ ବାପା ହବୁ।
ମାନେ?
କାରଣ ପ୍ରିୟା ଗର୍ଭରେ ତୋ ସନ୍ତାନ ବଢୁଛି। ଏ ସତ ଦେ, ସେ ପିଲାର ବାପା ଏଇ ସତ୍ୟ। ସତୀର ପ୍ରିୟା କଥା ଜଣା ପଡ଼ିବା ପରେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁ ପାପ କରିଛୁ ସତ୍ୟ ସାମନ୍ତରାୟ, ଭୋଗିବୁ ତୋ ଭୁଲର ପରିଣାମ, ତୁ ନିଶ୍ଚୟ ଭୋଗିବୁ, ମରିବୁ, ମରିବୁ ତୁ।
ତମେମାନେ ବି ଶୁଣି ରଖ, ସତ୍ୟକୁ ତମେ ଯାହା ଭାବୁଛ ସେ ସେଇଆ ନୁହନ୍ତି। ତାଙ୍କୁ
ଏମିତିକା ଭାଗ୍ୟ ଲେଖା ଦଇବ ଦେଇଛି ଲେଖି, ଅଖୁରିଆ ପଥ ଧରି ପାଦ ବନଉଛି ଡାକି। ଅଳିଆ ଫୁଲଟେ ମୁଁ ପୂଜାରେ ପାରୁନି ଲାଗି, ଯୋଉ ଡାଳ ଧରୁଛି ମୁଁ ସେ ଡାଳ ଯାଉଛି ଭାଙ୍ଗି। ଦୁଃଖ ଚାଲି ହାତ ଧରି ସୁଖ ଦେଲା ପର କରି, ଦୁଃଖ ଚାଲି ହାତ ଧରି ସୁଖ ଦେଲା ପର କରି। ଜାଣି ତ ପାରୁନି କିବା ଭୁଲ କଲି ମୁଁ,